ଧରାକୋଟ ଥାନା ଅଞ୍ଚଳରେ ଜୁଆ ଖେଳରେ ଟଙ୍କା ଭାଗବଣ୍ଟାକୁ ନେଇ ଛୁରୀ ଭୁସି ହତ୍ୟା। ଗଞ୍ଜାମ ଜିଲ୍ଲାରେ ଦଶହରାଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଗାଁରୁ ସହର ପରମ୍ପରା ନାମରେ ଜୁଆ ଖେଳରେ ଟଙ୍କା ଉଡୁଛି। ଧରାକୋଟ ଥାନା ଅନ୍ତର୍ଗତ ଆର୍ ଦାମୋଦରପଲ୍ଲୀଠାରେ ଜୁଆ ଆଡ୍ଡାର କମାଇ ଟଙ୍କା ଭାଗ ବଣ୍ଟାକୁ କେନ୍ଦ୍ର କରି ଜଣେ ଯୁବକକୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକ ଜଣକ ହେଲେ କାଳିଆ ରେଡ୍ଡି, ବୟସ 33 ବୋଲି ଜଣାପଡ଼ିଛି। ରବିବାର ମଧ୍ୟରାତ୍ରରେ ଆର୍ ଦାମୋଦରପଲ୍ଲୀ ଗ୍ରାମର କିଛି ଯୁବକଙ୍କ ମଧ୍ୟରେ ଜୁଆ କମିଶନ ବାହାରିଥିବା ଟଙ୍କାର ଭାଗବଣ୍ଟାକୁ ନେଇ ସଂଘର୍ଷ ଘଟିଥିଲା। ଏଥିରେ କାଳିଆ ରେଡ୍ଡିଙ୍କୁ ତାର ବିପକ୍ଷ ଗୋଷ୍ଠୀର ଯୁବକମାନେ ଏକ ଛୁରୀରେ ପେଟକୁ ଆକ୍ରମଣ କରିଥିଲେ। କାଳିଆଙ୍କୁ ଗୁରୁତର ଅବସ୍ଥାରେ ଆସିକା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ କାଳିଆଙ୍କର ମୃତ୍ୟୁ ଘଟିଥିବା ଚର୍ଚ୍ଚାର ବିଷୟ ହୋଇଛି। ପ୍ରକାଶ ଥାଉକି, ଗତ ସେପ୍ଟେମ୍ବର 20 ତାରିଖ ଦିନ ଚିରଞ୍ଜୀବ ନାମକ ଏକ ଯୁବକ ଆର୍ ଦାମୋଦରପଲ୍ଲୀ ଗ୍ରାମର ଜଗନ୍ନାଥ ମନ୍ଦିର ନିକଟରେ ବଡ଼ ଧରଣର ଜୁଆ ଖେଳ ଲାଗିଥିବା ଓ ଗଣ୍ଡଗୋଳ ହେଉଥିବା ସମ୍ପର୍କରେ ଧରାକୋଟ ଥାନାରେ ଏକ ଏତଲା ଦେଇଥିଲେ। ପୋଲିସ ଉକ୍ତ ଅଭିଯୋଗକୁ ହାଲୁକା ଭାବେ ନେବା ଯୋଗୁଁ ଆଜି ଜୁଆ ଖେଳକୁ ନେଇ ମୁଣ୍ଡ ଗଡ଼ିବା ପରିସ୍ଥିତି ଦେଖିବାକୁ ମିଳିଛି। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।